ମାର୍କେଟରେ ବିଭିନ୍ନ ଡିଜାଇନର ଗାଡ଼ି ଦେଖିଥିବେ, ବିଭିନ୍ନ ମଡେଲର ଗାଡ଼ି ମଧ୍ୟ ଦେଖିଥିବେ, ହେଲେ କେବେ ଏମିତି ଗାଡ଼ି ଦେଖିନଥିବେ ଯାହା ଭିତରୁ ଏବଂ ବାହାରୁ ଏକ ପ୍ରକାରର ଦେଖାଯାଉଥିବ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଇଲେକ୍ଟ୍ରିକ୍ ସ୍କୁଟି ଉପରକୁ, ଯାହା ଧଳା ରଙ୍ଗର ହୋଇଥିଲେ ମଧ୍ୟ ଏହା ଧଳା ନୁହେଁ, ବରଂ ଏ ହେଉଛି ଟ୍ରାନ୍ସପ୍ଲାଣ୍ଟ ସ୍କୁଟି। ଦେଶର ପ୍ରଥମ ଟ୍ରାନ୍ସପ୍ଲାଣ୍ଟ ସ୍କୁଟି ଭାବେ ନାଶିକର ଜିତେନ୍ଦ୍ର ଇଭି କମ୍ପାନୀ ଏପରି ଟ୍ରାନ୍ସପ୍ଲାଣ୍ଟ ସ୍କୁଟି ପ୍ରାଇମୋକୁ ଲଞ୍ଚ କରିଛନ୍ତି, ଯାହାର ବଡି ପ୍ୟାନେଲ ପୁରା ଟ୍ରାନ୍ସପ୍ଲାଣ୍ଟ। ଗାଡ଼ି ଭିତରର ଯନ୍ତ୍ର କାର୍ଯ୍ୟକୁ ଗାଡ଼ି ଉପରୁ ହିଁ ଦେଖିପାରିବେ, ଯେଉଁଠିକି ଯାନ୍ତ୍ରିକ ତ୍ରୁଟି ହେବ ସଙ୍ଗେ ସଙ୍ଗେ ଜାଣିପାରିବେ। ଏହା ସହ ଆଶ୍ଚର୍ଯ୍ୟ କଲା ଭଳି ପୁରା ସ୍କୁଟିରେ ଜଳୁଛି ବିଭିନ୍ନ ରଙ୍ଗର ଲାଇଟ୍, ଯାହା ରାତି ବେଳେ ନୂଆ ଲୁକ୍ ଦେଇଥାଏ। ସେପରି ଗାଡ଼ିଟି ଟ୍ରାନ୍ସପ୍ଲାଣ୍ଟ ଏବଂ ହାଲୁକା ହୋଇଥିବାରୁ ଏହାର ମାଇଲେଜ୍ ଭଲ ଦେଖାଇବ ବୋଲି କମ୍ପାନୀ ତରଫରୁ କୁହାଯାଉଥିବା ବେଳେ ଗାଡ଼ିକୁ ଥରେ ଚାର୍ଜ କଲେ 65 କିଲୋମିଟର ଚାଲିଥାଏ ଏବଂ ଏହାର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 52 କିଲୋମିଟର ରହିଛି। ସବୁଠୁ ବଡ଼ କଥା ହେଉଛି, ଗ୍ରାହକଙ୍କ ପକେଟକୁ ସୁହାଇଲା ଭଳି ସ୍କୁଟିର ଦର 80,000 ରଖାଯାଇଛି।
ये गाड़ी की ट्रांसपेरेंट पैनल का प्राइसिंग बहुत जल्द सबके पास पहुंच जाएगा। आप बुकिंग कर सकते हो और ये बुकिंग करने के बाद आपको बहुत जल्द उपलब्ध किया है। ये गाड़ी अभी जो प्राइमो हमारा जो अभी करंट वेरिएंट लॉन्च है, जो हम बेच रहे हैं मार्केट में, उसमें 60 किलोमीटर से हमने कस्टमर के सेगमेंट के हिसाब से हमने बनाया हुआ है। जिस कस्टमर का डेली कम्यूट 30-35 किलोमीटर है, उसके लिए 60 किलोमीटर का बनाया हुआ है, 60-65 वाला। इसके बाद इसमें नए वेरिएंट्स ऐड होने वाले हैं, जैसे 80 किलोमीटर और 130 किलोमीटर के वेरिएंट भी आने वाले हैं, जिसमें कस्टमर का जैसा नीड है वैसा उस हिसाब से हमने प्रोडक्ट बनाया है। और ये ट्रांसपेरेंट व्हीकल में भी ये तीनों रेंज वाले हम मॉडल्स उतारने वाले हैं। जो अभी जो है 65 वाला, उसमें हम 80,000 रुपीज़ में दे रहे हैं। बाकी के जो वेरिएंट्स है वो जब हम मार्केट में देंगे तब उस वक्त पे उसकी प्राइसिंग।
ଅନ୍ୟପଟେ ଦେଶରେ କେତୋଟି ନିର୍ଦ୍ଦିଷ୍ଟ ରାଜ୍ୟରେ ପ୍ରାଇମୋ ସ୍କୁଟିକୁ ଟେଷ୍ଟ କରାଯାଉଥିବା ବେଳେ ଗ୍ରାହକମାନେ ଏବେଠାରୁ ବୁକିଂ କରିପାରିବେ। ଆଗକୁ ଗ୍ରାହକଙ୍କ ସୁବିଧା ଅନୁଯାୟୀ ଏହା ଉପରେ ମଡେଲ ସବୁ ଲଞ୍ଚ ହୋଇପାରେ, ଯେଉଁଥିରେ ଗାଡ଼ିକୁ ଥରେ ଚାର୍ଜ କଲେ 80 କିମ୍ବା 100 କିଲୋମିଟର ମାଇଲେଜ ଦେଖାଉଥିବ। Bureau report, ଓଡିଶା ରିପୋର୍ଟର।